Hello friend, good morning. ଆଜି ବୁଧବାର, ଆଜି ବୁଧବାର ହେଇଗଲାନ। ଆଜି ଆମର ଇନ ବଜାର ଟିକେ ବଏସି ଯେ ଏଥର ତ ଲକଡାଉନ୍ ଲାଗି ବଜାର ବିଲକୁଲ ନାଇଁ ବସବାର୍, ଫିଲ୍ଡରେ ବଜାର ବସୁଛେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୋର୍ ଆଖିରୁ ଖାଲି ପାଣି ଟିକେ କେନ୍ତା ବାହାରୁଛେ, ବୋଧେ ଥଣ୍ଡା ଲାଗି କାଣା ଯେ ବୋଧେ ହେଥିର୍ଲାଗି ବାହାରୁଥିବା, ମୁଇଁ ଯାହା ଭାବୁଛେଁ। ଆମର୍ ଛୁଆମାନେ ତ 2 ଦିନ ହେଲା କିଛି ନାଇଁ ଖାଏବାର୍, ମାଛ ମାଂସ କିଛି ନାଇଁ। ସୋମବାର ମଙ୍ଗଳବାର 2 ଦିନ ଆମେ ନାଇଁ ବି ଆନୁ ଘରକେ। ଆଜି ବୁଧବାର ଦେଖୁନ୍, ଯାଇଛନ୍ ବଜାର, ମୋର୍ ଦିଅର ଯାଇଛେ। ବୋନଲେସ୍ ବାଲା ଖାଇମୁ ବୋଲୁଥିଲେ, ଯଦି କିଛି ମିଲବା ବୋଲେ ଆନବେ। ଆନଲେ ମୁଇଁ ଦେଖାବି ଆପଣମାନଙ୍କୁ କାଣା ରନ୍ଧା ହେବା ଯେ। ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। ଆଜି କୁଲୁଥ୍ ଦାଏଲ୍ ରନ୍ଧା ହେଇଛେ। ଆଉ କାଣା ରନ୍ଧା ହେବା ପୁଣି ଦେଖାବି। ସାଧା ସାଧା ମାନେ ଯେନ୍ତା ସମସ୍ତେ ସାଧା ଖାଇବେ, ସେଥିର୍ ଅନୁସାରେ ଫେର୍ ରନ୍ଧା ବଢ଼ା ହେବା। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୋର୍ ଦେରାଣୀ ଏ, ଦେଖୁନ୍। ହାଏ କର।
ହାଏ।
ଦେଖ, ଚାହା ବସିଛେ, ଇଆଡ଼େ କୁଲୁଥ୍ ଦାଏଲ୍, ଇଆଡ଼େ ଟିଫିନ୍ ଲାଗି ଆଳୁ ତରକାରୀ ଟିକେ କରାହେଇଛେ। ଆଉ ଇଆ ଦେଖୁନ୍, ନିମ୍ବ ଫୁଲ ଏଇଟାକେ ଭଜା କର୍ମା ଆଜି। ନିମ୍ବ ଫୁଲ ଭଜା ହେବା। ଠିକ୍ ଅଛେ, ପୁଣି କଥା ହେମି। ଛୋଟୁ ବଜାରରୁ ଆଇଲାନ ଏଦେ, ଚିଙ୍ଗଡ଼ି ଆଉ କାଣା ଚିକେନ୍ କାଣା କାଣା ଆଣିଛୁ ଛୋଟୁ, କହିଦେ ଟିକେ।
ଚିଙ୍ଗଡ଼ି ଆଉ କୁକୁଡ଼ା।
କୁକୁଡ଼ା ପରେ ଦେଖୁଛନ୍ କେନ୍ତା କହୁଛେ ଯେ ବୋନଲେସ୍ ବାଲା, ବୋନଲେସ୍ କେଁ? ବୋନଲେସ୍ ଚିକେନ୍ ଆଣିଛନ୍ ଆଉ ଚିଙ୍ଗଡ଼ି ଟିକେ ପାଇଲେ ଯେ ଆଣିଛନ୍। ଏଇ ଚିଙ୍ଗଡ଼ିର ବୋନଲେସ୍ର ତ କାଣା ହେଟା ସାଧା ରାନ୍ଧବେ। ଚିଙ୍ଗଡ଼ିର ରେସିପିଟା କେନ୍ତା କର୍ମା କାଣା ଯେ ଦେଖମା, କେନ୍ତା କାଣା ରେଡ଼ି କଲା ପରେ ମୁଇଁ ଆପଣଙ୍କୁ ଦେଖାବି। ଦେଖୁନ୍, ଏଟା ଚିଙ୍ଗଡ଼ି ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଏ। ଦେଖୁନ୍, ଚିଙ୍ଗଡ଼ି ବଛା ହଉଛେ, ବହୁତ ପୁରା ଅସ୍କଟ ହେଇଛେ, ସବୁ ବଛା ହଉଛେ ଏବେ। ଦେଖୁନ୍, ଏଟା ବାଛଲା ପରେ ଏଥିରେ ହଳଦୀ ଲୁଣ ଦେଇଦେମା ଆଉ ଭଲସେ ମିଶେଇଦେମା ତାକେ। ଦେଖୁନ୍, ସବୁକେ ଭଲସେ ମିଶେଇଦେମା ହଳଦୀ ଲୁଣ ଦେଇକିନା। ମିର୍ଚା ଗୁଣ୍ଡ ଚାହିଁଲେ ବି ଦେଇପାରମା ଯେ ନାଇଁ ଦେଇ। କମ୍ ତେଲରେ ଦୁଇଥର ତିନିଥର କରି ଭାଜିଦେମା, ଛାଣୁ ନାଇଁ ତାକେ। ଛୋଟ ଛୋଟଟା ତ ଭାଜିଲେ ଭଲ୍ ହେବା। ଏ ଛୋଟ ଛୋଟଟା ଭାଜିଦେଲେ ଛୋଟ ଛୋଟ ହେଇଯିବା, ଆହୁରି ଶୁଙ୍କୁଡ଼ି ଯିବା। ହେଥିର୍ଲାଗି କମ୍ ତେଲରେ ଭାଜିଦେମା ତାକେ। ଦେଖୁନ୍, ଲାଲ୍ ଲାଲ୍ ହେଇଯିବା, ସାଙ୍ଗେ ସାଙ୍ଗେ ଲାଲ୍ ହେଇଯାଏସି। ଏଇଟା ବହୁତ ଟାଇମ୍ ନାଇଁ ଲାଗେ ଚିଙ୍ଗୁଡ଼ିଟା, ଛୋଟ ଛୋଟ ଚିଙ୍ଗୁଡ଼ି ଏ। ତାପରେ କଢ଼େଇ ବସାମା, କଢ଼େଇରେ ପିଆଜ ଭାଜମା, ପିଆଜ ଭାଜମା କଢ଼େଇରେ। ତାପରେ ଏଇଟା ମସଲା ବଟା ହେଇଛେ, ପିଆଜ, ଅଦା, ରସୁଣ, ମିର୍ଚା, ଶୁଖା ମିର୍ଚା ଦେଇକିନା ମସଲା ବଟା ହେବା। ହେଇ ମସଲାକେ ପିଆଜ ଟିକେ ଲାଲ୍ ହେଇ ଆଇଲାନ ଦେଖୁନ୍, ପିଆଜ ଲାଲ୍ ହେଇଗଲା ପରେ ମସଲାକେ ସେଥିରେ ଦେଇଦେମା। ଦେଖୁନ୍, ଲାଲ୍ ହେଇ ଆଇଲାନ ଏଦେ। ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେମା ପହେଲା। ହଳଦୀ ଗୁଣ୍ଡ ମୁଇଁ କହିଛେ ନା ଆପଣଙ୍କୁ, ତେଲରେ ଦେଲେ ଟିକେ ଭଲ୍ କଲର୍ ଆଏସି। ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଦୁଇଟା ଦେଇଦେମା ବୋଲେ ଭଲ୍ କଲର୍ ଭଲ୍ ଆଏବା। ଆଘ ତେଲରେ ଦେଇଦେଲେ ଭଲ୍ ହେସି। ତେଲରେ ଟିକେ ଦେଇକିନା ଭାଜିଦେମା ସେଟାକେ, ତାପରେ ମସଲା ବଟାକେ ପକାମା। ଦେଖୁନ୍, ଟମାଟୋ, ସରି, ମୁଇଁ ଟମାଟୋ ଦେବାର୍ କଥା ଭୁଲି ଯାଇଥିଲି। ଟମାଟୋକେ ଦେଇଦେମା ପହେଲା। ଟମାଟୋକେ ଦେଇଦେମା। ଟମାଟୋ ଟିକେ କର୍ ସନ୍ତଲି ହେଇ ଆଏବା। ଆଉ ତାର୍ ନାଇଁ ସନ୍ତଲି ହେଲେ ବି ଟିକେ ଦେଇଦେଲେ, ତାପରେ ପିଆଜ ବଟା ଦେଇଦେମା। ପିଆଜ ବଟା ଦେଇକିନା ତାକେ ଭଲସେ କଷମା, ଭଲସେ ଭାଜିଦେମା ତାକେ। ଦେଖୁନ୍, ଲାଲ୍ ପୁରା ମସଲା ଭାଜି ହେଇଗଲାନ କେତେ ସୁନ୍ଦର। ଆଳୁ ବି ସିଝେଇକି ରଖିଥିମା, ସେଥିରେ ଆଳୁ ବି ପକାମା ଆମେ। ଆଳୁକେ ସିଝେଇକିରି ଅଲଗା ରଖା ହେଇଥିବା। ଦେଖୁନ୍, ସେଥିରେ ଏଭରେଷ୍ଟ ମସଲା ଦେମା, ଏଭରେଷ୍ଟର ମିଟ୍ ମସଲା ଦେମା, ସେଥିରେ ଫ୍ଲେଭର୍ ଭଲ୍ ଲାଗ୍ସି। ଟିକେ କଡ଼ା ଲାଗ୍ସି, ଲେକିନ୍ ଭଲ୍ ଲାଗ୍ସି। ଦେଖୁନ୍, ତାପରେ ଆଳୁ ଦେମା। ଆଳୁକେ ଦେଲା ପରେ ଟିକେ ମିଶେଇ ଦେମା ଭଲସେ। ସିଝଲା ଆଳୁକେ କାଟି କାଟିକି ଦେଲେ ଭଲ୍ ଲାଗ୍ସି। ବିଲାବେ ନାଇଁ, କାଟିଦେବେ ଛୁରୀରେ। ଛୁରୀରେ କାଟିଲେ ଭଲ୍ ହେସି। ଆଉ ଚିଙ୍ଗୁଡ଼ିକେ ଯେନ୍ ଭାଜିଥିମା, ସେ ଭାଜଲା ଚିଙ୍ଗୁଡ଼ିକେ ସେଥି ମସଲା ଥି ପକାମା। ଦେଖୁନ୍, କେତେ ସୁନ୍ଦର ଭଜା ହେଇଛେ, ଲାଲ୍ ଲାଲ୍ ହେଇକିରି କେତେ ସୁନ୍ଦର ଭାଜି ହେଇଯାଇଛେ। ଆଉ ଚିଙ୍ଗୁଡ଼ିକେ ଦେଇଦେମା। ଦେଖୁନ୍, ମିଶିଗଲା। ଆଉ ଯେତେ ଚାହିଁବେ ଆପଣ ପାଣି ଦେଇକିନା ଝୋଳ କରିପାରମା। ଝୋଳ ଦେଇକିନା ଏଇଟା ଫୁଟବା ଦେଇଦେମା। ଏଇଟା ଦେଖୁନ୍, ଏଇଟା ହେଲା ନିମ୍ବ ଫୁଲ ଭଜା। ଏଇଟା ଏଥିରେ ପିଆଜ, ଆଳୁ ଆଉ ବେସନ ଦେଇକିରି ଭଜା ହେଇଛେ।
ଆଉ ଆପଣମାନେ ଖାଇ ପିଇ ସାରିଲେନ କେଁ? ଆମେ ଖାଇ ପିଇ ସାରିଲୁନ। ଆଉ ଏଇଟା ଟିକେ ରୁମ୍ରେ ଆସିଛୁଁ ବସବାର୍ ଲାଗି। ନାଇଁ ତ ଶୋଉଁ ଯେ ଟିକେ ବସିଛୁଁ ହେନ୍ତା ହିଁ। ଏବେ 4 ବାଜିଗଲାନ। ଡେରି ସବୁଦିନ ଖାଉ ଖାଉ ଲେଟ୍ ହେଇଯାଉଛେ। ଆପଣମାନେ କେତେବେଳେ ଖାଏସନ୍? ଆମର ତ ସବୁବେଲେ ଲେଟ୍। ଆଜି ଚିଙ୍ଗୁଡ଼ି ହେଇଥିଲା ଆଉ ଚିକେନ୍ ହେଇଥିଲା। ଚିକେନ୍ର ରେସିପି ନାଇଁ ଦେଖେଇ, ସାଧା ରନ୍ଧା ହେଇଥିଲା। ଚିଙ୍ଗୁଡ଼ିର ରେସିପି ଦେଖେଇଛେଁ, ଏଥିରେ ମୁଇଁ ଦେଖାବି, ଆପଣମାନେ ଦେଖିବେ କେନ୍ତା ବନିଛେ କହିବେ। ଭଲ୍ ତ ଲାଗୁଥିଲା ଆଜି। ଆମେମାନେ ଖାଇସାରିଲୁନ। ଆଉ ଆଜି ଲସି ଟିକେ ବନା ହେଇଛେ, ଲସି ପିମା। ବଢ଼ିଆ ହେଇଛେ ଲସି। ଆପଣମାନେ ବି ଘରେ ବନାବେ, ଲସି ପିଇବେ। ଆଉ ଲସିଟା ବଢ଼ିଆ ହେଇଛେ, ପେଟ ଥଣ୍ଡା ହେ। ବହୁତ ଖରା ହଉଛେ, ଲସି ପିଇଲେ ପେଟ ଭଲ୍ ଲାଗ୍ବା। ଠିକ୍ ଅଛେ, ମୁଇଁ ସନ୍ଧ୍ୟାରେ ପୁଣି କଥା ହେମି। ଆଜି ଆମର୍ ଛୁଆମାନଙ୍କର ବାଳ ବହୁତ ବଢ଼ି ଯାଇଥିଲା। କେନ୍ସି ତ ଦୋକାନ ଲକଡାଉନ୍ ଲାଗି ଭଣ୍ଡାରୀ ଦୋକାନ ମାନେ ସବୁ ବନ୍ଦ ଅଛେ। ବୋଲେ କାଣା କରାହେଲା, ମୋର୍ ଭଉଣୀ ଯେନ୍ ସେ କାଁ କଲା, ତାର୍ ପୁଅର ଆଉ ମୋର୍ ସାନ୍ ଦିଅର ପୁଅକେ ନିଜେ ବସାଲା ଟେବୁଲ୍ ଥି ଆଉ ଟିକେ ଟିକେ ଆଗାଡ଼ୁ ବାଲ୍ କାଟିଛେ। ସାନ୍ଟା ଟିକେ ଦେଖାଲା, ତାର୍ ପୁଅ ଟିକେ ନାଇଁ ଦେଖାଲା ଭଲସେ। ପଛଆଡ଼ୁ ବି ଟ୍ରିମର୍ ଥି କାଟି ଦେଇଛେ ବାଳ। ଘରେ ଏକା କଟା ହେଇଛେ, ବହୁତ ବହୁତ ବଢ଼ି ଯାଇଥିଲା ବାଳ ମାନେ। ଦେଖିବେ ହେଟା ଆପଣମାନେ। ହ୍ୟାଲୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା 6:15 ହେଇଗଲାନ, ପୁରା 6:15 ହେଇଛେ। ଏବେ ସମସ୍ତେ ଚା ଚୁଇ ପିଇଲେନ, ଯେ ଯେନ୍ତା ଉଠଲେନ, ଚା ଚୁଇ ପିଇକିନା ସମସ୍ତେ ବସିଛନ୍। ମୁଇଁ ତ ଚାହା ତ ଅଭ୍ୟାସ ନାଇନ, ଫେର୍ ବି କି ଥଣ୍ଡା ଖାସି ଲାଗି ଚା ଟିକେ ପିଇଲେ ଭଲ୍ ଲାଗ୍ସି, କି ସେ କାଢ଼ା ଟିକେ କରିକିରି ପିଇଲେ ଭଲ୍ ଲାଗ୍ସି। ଆଜି ଆପଣମାନଙ୍କୁ କହିଥିଲି କୁଲୁଥ୍ ଡାଲି ହେଇଥିଲା, କୁଲୁଥ୍ ଡାଲିର ନେଇ ଦେଖେଇନ ଆପଣମାନଙ୍କୁ। ଆଉ ଭଜା ହେଇଥିଲା, ନିମ୍ବ ଫୁଲ ଭଜା ହେଇଥିଲା ମୋର୍ ଶାଶୁର୍ ଲାଗି। ଆଉ ବାକି ମାନେ ତ ଯେନ୍ମାନେ ଆଇଁଷ ଖାଇଲେ ପିତା ନାଇଁ ଖାଇପାରନ୍, ହେଥିର୍ଲାଗି ନାଇଁ ଖାଇ। ଯେନ୍ ଦିନ ନାଇଁ ଖାଇବେ ସେଦିନ କରିକି ଦେଲେ ବେଳେ ଅଧେ ଖାଇଲେ ଖାଇବେ। ଖାଇସନ୍ ପିଲାମାନେ, ନହେଲେ ପିତା ନାଇଁ ଖାନ୍ ବୋଲି ନାଇଁ, ସମସ୍ତେ ଖାଇସନ୍। କର୍ଲା ଆମ ଘରେ ସବୁବେଳେ ହେସି। ମଙ୍ଗଳବାର ଦିନ ତ କର୍ଲା ବି ରନ୍ଧା ହେଇଥିଲା, ଖାଇଥିଲା। ଆମେ ସିନା ଉପାସ କରସୁଁ, ପିଲାମାନେ ଖାଇଥିଲେ। ଆଉ ଆଜି ଚିଙ୍ଗୁଡ଼ିର ମୁଇଁ ରେସିପି ଦେଖେଇଛେଁ ଆପଣମାନଙ୍କୁ। ଆଉ 4 ବଜେ ଆମେ ଲସି ପିଇଲୁ, ହେଟା ଲସି ବି ଦେଖେଇଛେଁ। ଲସି ବନା ହେଇଥିଲା, ସମସ୍ତେ ଟିକେ ଟିକେ ପିଇଲେ, ଲସି ପିଇଲେ। ତ ଆପଣମାନଙ୍କୁ ପାର୍ଲର କୋର୍ସ ବିଷୟରେ କରିଛେଁ ବୋଲି ମୁଇଁ କହିଥିଲି ଆପଣମାନଙ୍କୁ, ସେଟା କଣ୍ଟିନ୍ୟୁ ତ ହେଇ ନାଇଁ ପାରଲା, କାଁ କର୍ମା ଛାଡ଼ୁନ୍। ଏବେ ତ ମୁଇଁ ୟୁଟ୍ୟୁବ୍ ଜର୍ଣ୍ଣିରେ ଷ୍ଟାର୍ଟ କରିଛେଁ, ଆପଣମାନଙ୍କ ସହଯୋଗ ହେଲେ ସିଓର ଆଗକେ ଯିମା। ଠିକ୍ ଅଛେ, ମୁଇଁ ଆଜି ବେଶୀ ଲମ୍ବା ବ୍ଲଗ୍ କରିଦେଲେ ହେଲେ ଅସୁବିଧା ହେସି, ହେଥିଲାଗି ମୁଇଁ ଛୋଟ ଛୋଟ ବ୍ଲଗ୍ କରୁଛେଁ। ଆଜି ରାତିରେ ବୋଧେ ଅଣ୍ଡା ରଖିଛନ୍, ଅଣ୍ଡା ଆମଲେଟ୍ କି ଭୁଜିଆ କାଣା କରବେ ଯାହା ମୁଇଁ ଭାବୁଛେଁ। କିଛି ଡିସାଇଡ଼୍ ନିହା କରନ୍। ରୁଟି କିଏ କେନ୍ତା ଖାଏସନ୍, କାଣା ଖାଏସନ୍ ହେନ୍ତା। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଆପଣମାନେ ସେୟାର କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବାଏ।